ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Odia girl Madhu. ତ ସାଙ୍ଗମାନେ, ବାହାଘରର ଦେଢ଼ ମାସ ପରେ ମୁଁ ଆଜି ଆମ ଘରକୁ ଯାଉଛି। ବାହାଘର ପରେ ଯେହେତୁ ପୌଷ ମାସ ପଡ଼ିଗଲା, ତ ଆମେ ଦୁଇ ଜଣ ବୁଲିବାକୁ ଯାଇନୁ ଦଶମଙ୍ଗଳାରେ। ତ ତାପରେ ତ ସେ ଜବ୍କୁ ପଳେଇଲେ, ଆମେ ଆଉ ଯାଇପାରିଲୁନି ଘରକୁ। ତ ଆଜି ଆମେ ମୋ ଶାଶୁ, ମୋ ଯା ସମସ୍ତେ ମିଶିକି ଯାଉଛୁ ଘରକୁ। ତ ମୁଁ ତ ବହୁତ ଖୁସି ଅଛି, ଏତେ ଦିନ ପରେ ସମସ୍ତଙ୍କୁ ଦେଖିବି, ମୋ ମା, ବୋଉ, ବାପା ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା। ମୁଁ ଯାଉଛି ଏବେ ତଳକୁ, ଦେଖିବି ନାନା କ'ଣ କରୁଛନ୍ତି ଆଉ ମୁଁ ବି ରେଡ଼ି ହେବାର ଅଛି। ତ ଚାଲନ୍ତୁ ଯିବା। ତାପରେ ଆମେ ସମସ୍ତେ ଶାଢ଼ୀ ଆଉ ଜୁଏଲାରୀ ପିନ୍ଧିକି ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ତ ନାନା ଏଠି ମୋତେ ଅଳତା ଲଗେଇ ଦେଉଛନ୍ତି। ଅଳତା ଲଗେଇ ସାରିକି ଆମେ ବି ବାହାରି ଯିବୁ ଘରକୁ। ଘରେ ପହଞ୍ଚିଲା ବେଳକୁ ଦୁଆରେ ସମସ୍ତେ ଆମକୁ welcome କରିବା ପାଇଁ ଅନେଇକି ଠିଆ ହେଇଥିଲେ। ଆଉ ଇଏ ନଥିଲେ, ଇଏ ଥିଲେ ଆଉ ଟିକେ ବହୁତ ଭଲ ଲାଗିଥାନ୍ତା। ତ ଭାଉଜ ଆସିକି ମୋତେ ବନ୍ଦାପନା କରିକି ଘରକୁ ନେଲେ। ତ ତାପରେ ଆପଣମାନେ ଦେଖିବେ ମୋ ମା ସବୁ କ'ଣ କ'ଣ କହିଛି। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବେ। କାନ୍ଦ କାଇଁ ଲାଗୁଛି? ଇଏ ହେଲା ମଜା। ହଁ।
ମୁଁ ତ ଜାଣିପାରୁନି, ଆଉ କିଛି ଜାଣିପାରୁନି।
ଲାଇଟ୍ ପଡୁନି ପିଉନ। ସଦାବେଳେ ଥଣ୍ଡା, ସଦାବେଳେ ଥଣ୍ଡା ଜର। କଣ କହିଲୁ?
କିଏ ଯେ?
ଆଲୋ, ତୁ ମତେ ଚିହ୍ନି ପାରୁନୁ?
ନାଇଁ ବା।
କହୁଛୁ କିଏ, ମୁଁ ଜାଣିପାରୁନି। ଉଠିଲୁ। ଦେଢ଼ ମାସ ହେଲା ବାହା ହେଇକି ପଳେଇଲି, ତୁ ମତେ ଆଉ ଚିହ୍ନି ପାରୁନୁ ନା ଲୋ?
ଚିହ୍ନି ପାରୁନି ମତେ ତ, ତୁ ଚିହ୍ନି ପାରୁନୁ ମତେ ଦେଖିବୁ।
ମୁଁ କିଏ କହୁନୁ ତୁ? ଭିଡ଼ିଓ କରିଥିଲୁ, ଭୁଲିଗଲୁ। ମୁଁ କିଏ କହ?
ଆଉ କିଏ କିଲୋ ମା?
ସିଏ ତାଙ୍କୁ ପଚାରୁଛି କିଏ। ମତେ ଚିହ୍ନି ପାରୁନୁ ତ ନାତୁଣୀ ହେଇକି ତାଙ୍କୁ ଚିହ୍ନିବୁ କେମିତି?
ଆଉ ତ ମୁଁ ଚିହ୍ନି ଜାଣିପାରୁନି ପରା।
ପିଙ୍କି।
ହାଁ?
ପିଙ୍କି ମୁଁ।
ତୁ ପିଙ୍କି? ଏଇ ସାହିରେ ବାହା ହେଇଛୁ? ଆଉ କୋଉଠି ବାହା ହେଇଛୁ ସେ କହିନୁ।
ହଁ, ସେପଟେ ବାହା ହେଇଛି।
ସେପଟେ। ଆଉ ତୋ ଜ୍ୱାଇଁ କେମିତି?
ଜୁଆଇଁ ଚାକିରି ପଳେଇଛନ୍ତି, ଆଇଲେ ଦେଖିବୁ।
ତୁ କହିଦେବୁ ଆସିବ। ହାଁ।
ହୁଁ, ତୁ ଏଇଥିରେ କହିଦେ, ସେ ଶୁଣିବେ। ତୁ ଏଇଥିରେ କହିଦେ, ସେ ଦେଖିବେ।
କେମିତି?
ମୋ ନାତୁଣୀ ଯାଏଁ ଆସିବ କହୁନୁ।
ମୋ ନାତୁଣୀ ଜ୍ୱାଇଁ ଆସିବ? ହଁ, ଆସିବ ଟି?
ହୁଁ।
କୋଉଠି ଅଛ, କୋଉଠି ଅଛ?
ସେ ସିଆଡ଼େ ମହାରାଷ୍ଟ୍ରରେ ଅଛନ୍ତି।
ଏତେ ବାଟରେ?
ହୁଁ।
ଆସିବ, ଆଇଲେ ତମ ପାଖକୁ ଟିକେ ପାଖ।
ଆସୁନ।
ଆସୁନ। ତମ ଘର କୋଉ ଗାଁ କହୁନ?
ଏ ତଳେ କାଇଁ ବସିଲା?
ତମ ଘର କୋଉ ଗାଁ? ନଈପଡ଼ା?
ଏ
ଆଲୋ, କୋଉ ଗାଁ ଆଉ ଟିକେ କହୁନା। ଏଇ ଗାଁରେ? ଏଇ ଗାଁରେ?
ରଘୁନାଥ ଛକ।
ଆଉ ଆଜି ଯାକେ ଆସୁନଥିଲ ତ?
ଏତେ ବାଟରୁ ଆସିଲା ଗାଡି ମିଳୁନଥିଲା।
ଗାଡ଼ି ମିଳୁନଥିଲା ନା, ଆଜି ମିଳିଲା। ମତେ ତ ଟିକେ ଖୋଜୁନଥିଲ, ଟିକେ ଆସୁନଥିଲ ଦେଖିବାକୁ।
ପାଉଡର ଛାଡ଼ିଗଲୁ ମା।
ଆଉ କ'ଣ କରିବି, ମୋର ତ ଅବସ୍ଥା ଗଲା, ଆଉ କ'ଣ ଅଛି ଜାଣିପାରୁଛି, ଆଉ କିଛି ଜାଣିପାରୁନି। ଆଉ ଇଏ ଗୋଟେ
ସେ ମୋ ଝିଅ, ଇଏ ବଡ।
ମୋ ଝିଆରୀ।
ଝିଅ।
ଗୁଡ୍ ଅନ୍।
ହଉ, ଆଉ ସେ ତ ସମସ୍ତେ ତ ଅଛି, ଟିକେ ଆସନ୍ତୁନି କେତେବେଳେ, ଟିକେ କହିବେନି, ଟିକେ ଦେଖି ଆସିବେ।
ଆମେ ପାଇଥିଲୁ।
ହଁ।
ତୁ ମନେ ରଖୁନା ଆଉ।
ଆଉ ମନେ ରହୁନି ଲୋ ମା, ଆଉ କ'ଣ କରିବି ମନେ?
ତ ମତେ ଚିହ୍ନି ପାରୁନି, ଆଉ କଣ ମତେ କହୁଛୁ କିଏ ଯେ, ତୋ ନାଁ କଣ ଯେ?
କ'ଣ କରିବି କହିଲୁ ମା, ମୁଁ ଆଉ କିଛି ଚିହ୍ନି ପାରୁନି। ଏଥର ତ ମରିଯିବି, ଆଉ ଦେଖିପାରିବିନି।
ନା, ତୁ ଏ ମରିବୁନି। ତୁ କାହିଁ ଏମିତି କହୁଛୁ? ଶୀତ ଦିନ ପଡ଼ିଲେ ପୁଣି ଚାଙ୍ଗା ହେଇଯିବୁ।
ନା।
ସେ କିଏ ସେ ଯେ?
ନା।
ସେ କିଏ?
ସେ
ସେ କିଏ ସେ?
ସେ କିଏ ଜାଣିପାରୁନି।
ହେ ବୋଉ, ଏଇନା କହିଲି ଟି।
ଆଉ ମା, ତମେ କିଏ ସେ?
ହେ ବୋଉ, ଆଉ ଥରେ ଇଣ୍ଟ୍ରୋଡକ୍ସନ ହଉ। ମୋ ଶାଶୁ।
ହଁ, ଶାଶୁ।
ହୁଁ।
ହଉ, ମୁଁ ଜାଣିପାରୁନି ଲୋ ମା, ତମେ ଆଉ ଅପମାନ କରିବନି।
ନାଇଁ, ମୁଁ ଅପମାନ
ମୁଁ ଜାଣିପାରୁନି ଲୋ। ତମକୁ ଟିକେ ଦେଖିଦେଲି, ମରିଯିବି ମୁଁ। ଗଲା ବେଳକୁ ଆସିବ ତମେ? ମୁଁ ମଲା ବେଳକୁ ଆସିବ ଦେଖିବାକୁ?
ଶାଢ଼ୀ କରିବୁ ଟି? ଶାଢ଼ୀ।
ଶାଢ଼ୀ ତମେ କରିକି ଦବ ନା, ମୁଁ କ'ଣ ସେଇଠି ଯେ ତମେ କରିକି
କଣ ଖାଉଥିଲୁ ପାଟିରେ?
ପାଇଁ ଆଜି ହେଇଛି ଖାଇବାକୁ ଅରୁଆ ଡାଲି, ଚିକେନ, ଚିପ୍ସ।
ଦେଇଦଉଛି। ଏକ ସେଇ ପାଖରେ ଥୋଇଦେବି, ବୋଉଙ୍କର ଖାଲି ଗୋଟେ ସାଇଡ୍ ଦେଇଦେ। ତୁ କେତେବେଳେ ଖାଇବୁ?
ମୁଁ ଖାଇବି, ମୁଁ ମାଛ ଭଜା ଭାତ ଖାଇବି।
ହାଇ, ଏ ଡବଲେ ବୋଉ ଗେଲ ସରି ଡକାଉଛି। ଡବୁଲୁ ଡବୁଲୁ ଡବାରୁ ଡବୁଲୁ।
ଡବଲେ।
ତ କେତେ ଦିନ ପରେ ମୁଁ ଆମ ବାରି ବୁଲୁଛି। ତ ଗଙ୍ଗ ଗଛ ପୁଣି ବାପା ଲଗେଇଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ଚେକୁ ହେ, ତା ନାମକରଣ ହବ। ଟିକେ କହୁଛି ନା କ'ଣ ଦିଆହବ। ସବୁ ସେଇ ସେଇ ଗଛ। ସଜନା ଫୁଲ ହେଇଛି ଆମର। ହଁ, ବଢ଼ିଆ ଲାଗୁଛି ଏ ଫୁଲଟା। ମୋର ବାଇଗଣ ହେଇଛି, କଷି ହେଇଛି। ମୋ ସଜନା ଗଛ ଭାଙ୍ଗି ଯାଇଛି। ଚାଲ, ବଉଳ ହେଇଛି, ଆମ୍ବ ହେଇନି ନା। ଚାଲ, ତୋ ପାଇଁ ଗୋଟେ ଟିକି ମା ବେଡ୍ କରିଛନ୍ତି, ତୁ ସେଇଥିରେ ଶୋ। ତୁ କାହିଁ କାନ୍ଦୁଛୁ? କୁକୁରଙ୍କର ମାତା ଇଏ, ବିଲେଇ କୁକୁରଙ୍କର ମାତା। ଆମେ ବି ଯାଉଛୁ ସବୁ ବୁଲିବାକୁ ଘର ପାଖକୁ।
ରହିବ ରାତିରେ ଆଜି ରାତି ପଳେଇବ।
ଭିଡ଼ିଓ କଣ କହିଲ?
ବହୁତ ବାଟ ତ ମନ ହଉନଥିଲା ଆସିବା।
ମୁଁ ମନ ମୋର ମନ ହଉନଥିଲା। କିନ୍ତୁ ଆଇଲେ। ତ ଗାଈ ମାରିଦେଇଥିଲା।
ମୁଁ ଜାଣିପାରୁନି, ସେ ମୋ ପଛ ଆଡ଼ୁ ଗାଈ ଆଉ।
ହାଇ ଫ୍ରେଣ୍ଡସ୍, ମୁଁ ଆଇଛି ଆମ ଲିପି ଭାଉଜ ଘରକୁ ବୁଲିବାକୁ।
ମୁଣ୍ଡିଆ ମାରି ସାରିଲାଣି।
ଘର ପାଖରେ ସବୁ ବୁଲାବୁଲି କରିକି ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ଏପଟେ ବୋଉ ଆମର ଚକୁଳି କରୁଥିଲେ, ଆମେ ଖାଇକି ଯିବୁ ବୋଲି। ଯେହେତୁ ସନ୍ଧ୍ୟା ହେଇଥିଲା, ସନ୍ଧ୍ୟାରେ ଖାଇକି ଆସିଥାନ୍ତୁ। ତ ଚକୁଳି ହେଉଥିଲା, ତା ସାଙ୍ଗରେ ସବୁ କ'ଣ କ'ଣ ହେଇଛି ଚାଲନ୍ତୁ ଏବେ ଦେଖିବା। ବାହାଘର ପୂର୍ବରୁ ମୁଁ ରୋଷେଇ ତ କରୁଥିଲି, କିନ୍ତୁ ମୋତେ ଦବା ନେବା କରିବାକୁ ବହୁତ କଷ୍ଟ ଲାଗେ। ମୁଁ ଖାଇ ମୋତେ ରୋଷେଇ କରିବାକୁ ଦେଇଦିଅ, କିନ୍ତୁ ମୁଁ ଦବା ନେବା କରିପାରିବିନି। କିନ୍ତୁ ଏବେ ସବୁ କରୁଛି। ବୋଉ ଖାଅ।
ଖାଅ ନା ବୋଉ, ଖାଅ।
ନହେଲେ ଖାଅ।
କରୁଛି ଭିଡିଓ।
ବସ ଖାଅ।
ମୁଁ ଏଇନା ଖାଇବିନି ଜମା। ମୁଁ ଏଇନା ପାମ୍ପଡ଼ କେତେବେଳେ ଖାଇଥିଲି, ମୋର ଏଇନା ଉକୁଡ଼ି ଦଉଛି ସନ୍ଧ୍ୟାବେଳେ।
ଯାଉଛୁ ଆଉ ଏଇ ରାତିରେ କୁଆଡ଼େ ଯାଉଛୁ?
ଏ ପାଖ ତ ପଳଉଛି।
ହଁ।
ଏ ଶାଢ଼ୀଟା ଭଲ ଲାଗୁଛି?
ହଁ, ଆରେ କଣ ତୁ କେମିତି ଯାଉଛୁ ଯେ?
ଆଉ କହୁନୁ, ଏ ଶାଢ଼ୀଟା ଭଲ ଲାଗୁଛି ନା ନାଇଁ? କହିଲୁ।
ଭଲ ଲାଗୁଛି ଯେ, ଆରେ ତୁ କଣ ଯିବୁ କାହିଁକି?
ତୁ କୋଉଦିନ ଯିବୁ ସେଠିକି?
କୋଉଠିକି?
ମୋ ଶାଶୁଘରକୁ।
ତୁ କଣ ମତେ ନଉଛୁ ଯେ ମୁଁ ଯିବି?
ମୁଁ ନଉନି, ମୁଁ ନେବି ପା।
କୋଉଦିନ?
ସିଏ ଆସନ୍ତୁ, ଆଇଲେ ପଠେଇବି, ତ ଯିବୁ।
ହଉ।
ଟଲି ଟଲି ଗୋଟେ ପଠେଇବୁ।
କଣ କହୁଛୁ?
ଏଇ ଗୋଟେ ଭଲ ହେଇଛି।
ଭଲ ହେଇଛି ଟି?
ତାକୁ ଦେଇ ଦଉନୁ।
ଆଉ ଏମିତି ଆଉ ତୁ ଭାତିଆ ପାଇଲେ ମତେ ଏମିତି ଆଉ ଗୋଟେ ଦବୁ।
ଭାତିଆ ପାଇଲେ ଏମିତି ଗୋଟା ଦେବି। ଆଉ କେତେ ଟଙ୍କା କୋଉଠୁ ଭାତିଆ ପାଇବି? ହଉ।
ଦବ, ଗଭର୍ଣ୍ଣମେଣ୍ଟ ଦଉଛି।
ହଁ, ଦବ ଦଉଛି ସେମିତି।
ଗଭର୍ଣ୍ଣମେଣ୍ଟ ଦଉଛି 2000।
ତ ଯେତେବେଳେ ଆମେ ବାହାରିକି ଆସିବୁ ବୋଲି ବାହାରିଲୁ, ତ ମୋତେ ବହୁତ ଦୁଃଖ ଲାଗୁଥିଲା। ମୋତେ ଜମା ବି ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ତ ମା ବି ସେପଟେ କାନ୍ଦୁଥିଲା ସେ ଘରେ, ତ ତାକୁ ବୁଝେଇକି ମୁଁ ଏପଟକୁ ଆସିଲି। ତ ମନ ଦୁଃଖ ହେଇଥାଏ, କିନ୍ତୁ କାହାକୁ କିଛି କହିପାରୁନଥାଏ। ତ ଟିକେ ଏଠି ସମସ୍ତଙ୍କୁ ଅଳତା ଲଗେଇଦେଲା, ବୋଉ, ନାନା ସମସ୍ତଙ୍କୁ। ତ ତାପରେ ଆମେ ସମସ୍ତଙ୍କୁ କହିକି ଘରୁ ବାହାରିକି ଆସିଲୁ।
ଦେଖିବାକୁ ମତେ ଖାଲି ମାଗିଛି 5,000 କାହିଁକି ନେବାକୁ ମୋ ଝିଅକୁ?
ହଁ ହଉ।
ମାକୁ।
ହଁ, ଯାଉଛୁ, ଆମେ ଯାଉଛୁ। ହଁ, ଆସିବୁ, ଯିବୁ ଆମ ଘର ଆଡେ।
ମତେ ସିନା କେମିତି
ହଁ, ନବା, ଯିବ, ବୁଲିକି ଆସିବ ଆଉ ଦେଖିକି ଆସିବ ନାତୁଣୀ ଘର।
ଭଲରେ ରହ, ଭଗବାନ ତମକୁ ଭଲରେ ରଖ। ମୋ ଝିଅ ଯିବ ଭାରି, ଘର ଖାଲି ହେଇଯିବ।
ଝୋକ ରଖିବ ସବୁବେଳେ। ହଁ।
ଘର ତ ଖାଲି ହେଇଯିବ।
ଯାଉଛ?
ତମେ ଆସିବ ଯେତେ।
ହଁ, ଆସିବି। ତୁ କଣ ଫଟୋ ଉଠେଇ ଯାଉଛୁ କଣ?
ଯୋଉ କାଳି କାଳି ମଧ୍ୟ ଭିତରକୁ ଗଲେ ହେରି ଝିଅ, ମୋ ଝିଅ ଗଲେ ଭିତରକୁ ଗଲେ ହେରି। ହଁ, ଛାଡ଼ିଦେବ କାଲି।
ଟାଟା।